ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ମନେ ରଖନ୍ତୁ କେତେ ପଡ଼ିଲା। ଏଇଟା ବି ଶିଖିବେ, ଏଇ ଫର୍ମୁଲା ଆପ୍ଲାଏ କରିବେ, ହେଲା। ଟିକେ ନିଶ୍ଚିତ କମେଣ୍ଟ କରି କହିବେ। ନାଗିନା ମିଟ୍ ମସଲା, ଧନିଆ ପାଉଡ଼ର, ପାଣିରେ ଚାଉଳ କି ଚାଉଳରେ ପାଣି, ଯାହା ପକେଇବ। ଆଉ ମେନ୍ ଆଇଟମଟା ଆଉ ରେଡ଼ି। ଦିଅ ପାଣି ଢାଳ। ଫାଷ୍ଟ ପାଣି ଢାଳ, ତାପରେ ପାଣି ତାତିଲା ପରେ ଲୁଣ ଟିକେ ପକାଇବ। ନୂଆ ରୋଷେଇଆ ତମେ ଜାଣିଥିବ। ଏ ନୂଆ ରୋଷେଇଆ କହୁଛି, ପୁରୁଣା ଏକ୍ସପିରିଏନ୍ସ ରୋଷେଇଆ।
ନାଇଁ, ଆମକୁ ଜଣା ନାହିଁ।
ଅଧିକ ଟିକେ ପାଣି ଦେ, ବାସ୍। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ରାତି 8:30 ପାଖାପାଖି ବାଜିଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପାଇଁକି ମୁଁ ଟିକି ପୁଅ ଘରଟି ଅଛି, କାହିଁକିନା ଆଜି ଟିକି ପୁଅ ଘରଟି ଟିକେ ହଠାତ୍ କଷାକଷି ବ୍ୟବସ୍ଥା ଟିକେ ହେଲା। ଆଉ ଆଜି ଆମେ ଦୁଇ ଜଣ ହିଁ କରୁଛୁ, କାହିଁକିନା ଆଜି ଭାଇମାନଙ୍କର କାହାକୁ ବି ଫୁର୍ସତ ନାହିଁ, ଯେଝା କାମରେ ଯିଏ ସବୁ ପଳେଇଛନ୍ତି। ଆମେ ଦୁଇ ଜଣ କେବଳ ଫ୍ରି ଅଛୁ। ତେଣୁକରି ଟିକି ପୁଅ ଯେହେତୁ, ହଁ, ଆଉ ଟିକେ କମେଇଦେ, ଅଳ୍ପ କମେଇ, ବାସ୍ ବାସ୍ ବାସ୍, ଥାଉ। ହଁ, ତ ଆମେ ଦୁଇ ଜଣ ଯେହେତୁ ଫ୍ରି ଥିଲୁ ଆଉ ଭାଇ ବି ଛୁଟିରେ ଆସିକି ପହଞ୍ଚିଛି, ତ 2-4 ଦିନର କଥା, ଭାଇ ପୁଣି ତାପରେ ଗାୟବ ହେଇଯିବେ ତାଙ୍କ କାର୍ଯ୍ୟ ସ୍ଥାନକୁ। ତ ତେଣୁ କରିକି ଭାବିଲୁ ଆଜି ଟିକେ ଘଣ୍ଟା ଘଣ୍ଟି କରିବୁ ବୋଲି। ଦେଖିଲା ବେଳକୁ ସମସ୍ତଙ୍କୁ ଫୋନ୍ କଲା ବେଳକୁ ଯେଝା କାମରେ ଯିଏ ସବୁ ବିଜି। ତେଣୁ କରିକି ଭାଇର ମୋର ଆଜି ଏଠି ଟିକେ ଠେକାରା ବସେଇଦେଲୁ। ବାକି କ'ଣ କେମିତି ଭିଡ଼ିଓ ଆଗକୁ ବାହାରୁଛି ଆପଣ ନିଶ୍ଚିତ ଦେଖିକି କହିବେ, କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେଠୁ ଆରମ୍ଭ ହେଲା ରାତି ଅଧିଆ, କାହିଁକିନା ଦିନବେଳା ଯେଉଁଭଳିଆ ଖରା ହେଉଛି ସାଙ୍ଗମାନେ ଜାଣିପାରୁଥିବେ। ଆଉ ତାପରେ ଖରାରେ କୁଆଡ଼େ କ'ଣ ଯିବି ଆଉ ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନି। ଯେତେବେଳେ ଯାହା ସମୟ ମିଳୁଛି ଭିଡ଼ିଓ ବାହାରି ପଡ଼ୁଛି, ଆଉ ଖରା ବୋଲି ନାହିଁ, ମାନେ ଆଜି ସମୟ ନଥିଲା ନା, ତ ତେଣୁ କରିକି ଆଉ ତ ରାତି ବେଳା ହଠାତ୍ ଆୟୋଜନ ହେଲା, ତ ରାତି ବେଳା ବ୍ଲଗ୍ଟି ବନିଲା। ଆଉ କିଛିଟା ବ୍ଲଗ୍ ପୂର୍ବରୁ ଯେମିତି ଦେଖିଥିଲେ, ଆମେ ଏଇ ଜାଗାରେ ମାନେ ଟିକି ପୁଅ ରୁମ୍ ପାଖରେ ରୋଷେଇ କରିଥିଲୁ। ବାକି ଆଜି ସେଇଠି ବି ରୋଷେଇ ହେଉଛି। ହେଲା, ଆମର ହେଇଥିଲା ଅରୁଆ ଭାତ ଡାଲମା, ଆଉ ଆଜି ହେଲା ଟିକେ ଆମର ଚିକେନ୍ କଷା। ଆଉ କାହିଁକିନା ଆଜି ଆମେ ବହୁତ ଖୋଜିଲୁ ଟିକେ ଅଷ୍ଟ୍ରେଲିଆ ଆଣିବୁ, ମାନେ କଲର୍ ବାଟି ଆଣିବୁ ବୋଲି, ଦେଖିଲା ବେଳକୁ ମିଳିଲାନି। ହେଲା, ରାତି 8ଟା 8:30 ଯଦି ଆମେ ପହଞ୍ଚିଲୁ, ଆଉ ମିଳିବାଟା କଷ୍ଟ ହେଇଗଲା। ତ ଭାଇ ଆମର ହଠାତ୍ ଯାଇକି ହାରିଯାଇଙ୍କ ଦୋକାନରୁ ବଏଲର୍ ଟିକେ ନେଇକି ଆସିଲେ, ଟିକେ କଷା କଷି କରି ଖାଇବା, ଆଉ କ'ଣ କରିବା। ଭାରି ଇଚ୍ଛା ଥିଲା ଯେ ଅଷ୍ଟ୍ରେଲିଆ ପାଇଁ। ଆଉ ହାରିଯାଇଙ୍କଠୁ ଆଣିଲ ନା କାହାଠୁ ଆଣିଲ? ମୁଁ ବାଉଳା ନହେଲେ କହିସାରିଲେଣି ଭୁଲ। ହାରିଯାଇଠୁ। ଆଉ ମୁଁ କ'ଣ କରିବି ସାଙ୍ଗମାନେ, ମୁଁ ତ ଯାଇଥାନ୍ତି ନିଶ୍ଚିତ ଭାଇ ସାଙ୍ଗେ ମିଶିକି କିଣାକିଣି କରିବାକୁ। ଆଉ ବ୍ଲଗ୍ ଅପଲୋଡ଼ କାମ ଚାଲିଥିଲା, ସେପଟେ ଟିକେ ଲାଇନ୍ କଟିଗଲା, ନେଟ୍ କଟିଗଲା, ଏଇ ଟାଇପ୍ର ସେ ପ୍ରୋବ୍ଲେମ୍ ଭିତରେ ମୁଁ ସେପଟେ ବ୍ଲଗ୍ ପକେଇକି ଜଷ୍ଟ ଏବେ ଆସି ପହଞ୍ଚୁଛି ଭାଇ ଘରଟି। ହେଲା, ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଭାଇ ଏଠି ଯୋଗାଡ଼ ଯୋଗାଡ଼ି କରିସାରିଲାଣି, ଗ୍ୟାସ୍ ଟାଙ୍କି ଆଣି ଥୋଇ ପାଣି ଫାଣି ବସେଇ। ବାକି ଏପଟେ ଦେଖିପାରୁଥିବେ ମସଲା ମସଲି ସବୁ ଭାଇ କିଣିକି ନେଇ ପଳେଇ ଆସିଛି। ହେଲା, ଏଇଟା କ'ଣ ଆଣିଛି ଦେଖି, ଆଜି ଭାଇ ରୋଷେଇ କରିବ, ଭାଇ ତା ହିସାବରେ ଆଣିଛି କି ନାହିଁ ଠିକ୍ ଜିନିଷ। ଏଇଟା ଆଣିଛି ଲଙ୍କା କାଶ୍ମୀରୀ ପାଉଡ଼ର, ଏଇଟା ପ୍ଲେନ୍ ଲଙ୍କାଗୁଣ୍ଡ, ଗୋଟା ମସଲା ଆଉ ମିଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଏଇଟା କ'ଣ ଗରମ ମସଲା, ସୋରିଷ ତେଲ। ହଁ ନାଇଁ କ'ଣ ଭାଇ ଆମର ସବୁ ଜାଣିଛନ୍ତି, ଆଉ ସବୁ ଗୋଟି ଗୋଟି ଧରି ପଳେଇ ଯାଉଛନ୍ତି। ଆଉ ଆଜି ନଟିଆ ତାହେଲେ କାର୍ଯ୍ୟରେ ବ୍ୟସ୍ତ, ଭୋଜିରେ ସମୟ ଦେଇପାରିବନି।
ଭୋଜି ଖାଇବାକୁ ଯାଇଛି।
ଭୋଜି ଖାଇବାକୁ ଯାଇଛି କୋଉଠିକି ବା?
ତା ସାଙ୍ଗର ଭୋଜି ଅଛି।
ଓହୋ ହୋ, ତାହେଲେ ଆଉ ଆମ ଭୋଜି ଟିକେ ଦର୍ଶନ ପକେଇବାକୁ ଆସିବ ନା ଆସିବନି?
ଆସିବ, 9ଟା ଭିତରେ କହିଛି।
ହଁ ହଉ, ଦେଖାଯାଉ ଆସିଲେ କ'ଣ ହେଉଛି କ'ଣ ନାହିଁ। ଆଉ ସାଙ୍ଗମାନେ, ମୁଁ ଘରୁ ଅଦା ରସୁଣ ପେଷ୍ଟ କରି ନେଇ ପଳେଇ ଆସିଥିଲି, ଯେହେତୁ ଆଜି ଆମେ ଦୁଇ ଜଣ, ଅଧିକା କେହି ମେମ୍ବର ନାହାନ୍ତି, କଷ୍ଟ ହେବ ସେଠି ବଟାବଟି କଲାବେଳକୁ। ତେଣୁକରି ଘରୁ ମୁଁ ଅଦା ରସୁଣ ପେଷ୍ଟ କରି ନେଇ ଆସିଥିଲି। ବାକି ଟିକେ ଏଇଠି ତାର ସବୁ ଯୋଗାଡ଼ି କରିଦେଲା। ବାକି ବସିବେ ଭାଇ ଏବେ ଷ୍ଟେଜ୍ରେ। ଆଉ ଆଜି ସ୍ପେଶାଲ୍ ସାଙ୍ଗମାନେ, ସ୍ପେଶାଲ୍ ଆଜି ଫୁଡ଼୍ ବ୍ଲଗ୍ ଟିକେ ହେବ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ଫୁଡ଼୍ ବ୍ଲଗ୍ ମଝିରେ ମଝିରେ ଟିକେ ଆଣନ୍ତୁ। ତ ଆଜି ହେଇଗଲା ଗୋଟେ ଫୁଡ଼୍ ବ୍ଲଗ୍ ଆଉ ହେଲା। ଆଉ ତାପରେ ଭାଇ ରୋଷେଇ କରିବ, କେମିତି କ'ଣ ରେସିପିଟା ସେ ବନଉଛି ଆପଣମାନଙ୍କୁ ଗୋଟି ଗୋଟିକି ମୁଁ ସେୟାର କରିବି। ମାନେ କାହା ପରେ କ'ଣ ପଡ଼ିଲା, ଲୁଣ ପରେ ତେଲ କି ତେଲ ପରେ ଲୁଣ କି ତେଲ ପରେ ଚିନି, କ'ଣ ଭାଇ ପକାଉଛନ୍ତି, ତ ଆଜି ଆପଣମାନେ ସବୁ ଜାଣିବେ। ଆଉ
ଲୋକ କରିକି ଖାଇବେନି। ଲୋକ କରିକି ଖାଇବେନି।
କାହିଁ ଖାଇବେନି? ବ୍ୟାଚଲର୍ ଚିକେନ୍ ଆଜି ଚିକେନ୍ ଭୋଜିର ନାଁଟା ଦିଆହେବ ବ୍ୟାଚଲର୍ chicken, ବ୍ୟାଚଲର୍ style chicken. ଆଉ ଯଦି ଆପଣମାନେ କେହି ବ୍ୟାଚଲର୍ ଥିବେ, ଆମର ଟିକି ପୁଅଙ୍କ ଭଳିଆ ଏଇ ଟାଇପ୍ର ବନେଇକି ଖାଇବେ ଆଉ ନା କ'ଣ? ହଁ, ରେଡ଼ି ଆଉ ହଉ।
ପାଣ୍ଡେ ଚାଉଳ ପଡ଼ିବ।
କ'ଣ କ'ଣ?
ପାଣ୍ଡେ ଚାଉଳ ପଡ଼ିବ।
ଶିଖେଇବ ତମେ ଆଜି, ଶିଖିବେ ସାଙ୍ଗମାନେ। ପକାଅ ପାଣିରେ ଚାଉଳ କି ଚାଉଳରେ ପାଣି, ଯାହା ପକେଇବ। ଆଉ ହଁ, ପକାଅ। ଚାଉଳ ଧୁଆ ହେଇଛି ନା ଧୁଆ ହେଇନି ବେ?
ଧୁଆ ହେଇଛି ନା।
ଧୁଆ ହେଇଛି। ହଉ, ରେଡ଼ି। ପାଣି ତାତିଲାଣି, ଆଉ ପକଉନ ଚାଉଳ। ନା ନା, ମୁଁ ଆଜି କିଛି କହିବିନି, ଆଜି ମୁଁ କିଛି କହିବିନି। ଆଜି ଭାଇ କରିବ ତା ଆଇଡ଼ିଆରେ, ଆପଣମାନେ ଶିଖିବେ। କ'ଣ କେମିତି ଲାଗୁଛି ନିଶ୍ଚିତ ଟିକେ କମେଣ୍ଟ କରିକି ଜଣେଇବେ। ପକାଅ, ପାଣି ତାତିଲାଣି, ପକାଅ।
ଚାଉଳ କ'ଣ ଧୋଇବା?
ପୁଣି କହିଦେଉଛି ଆଉ ପାଟିରୁ ବାହାରି ପଡ଼ୁଛି, କ'ଣ କହିବି? ତମେ ଜାଣିଥିବ ଧୋଇବ କି ନ ଧୋଇବ। ଆରେ ହେ, ପକେଇଦେଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ସେ ହବନି।
ଭାତ ଗୋଟା ଗୋଟା ରଖିବ, ପୁରା ଟାଣ ନୁହେଁ କି ପୁରା ନରମ ନୁହେଁ, ହେଲା।
ସେଇଥିପାଇଁ ପାଣିଟା ଅଧିକା ଦିଆହେଇଛି ବା।
ହଉ ହଉ, ଚାଲୁ। ଫାଇନାଲି ଟିକି ପୁଅଙ୍କର ଭାତ ସଇଲା। ବାବୁ ଆମର କେଉଁ ପୋଜରେ ବସିକି ଭାତ ଗାଳୁଛନ୍ତି ଦେଖ। ଏଇଟା ବି ଶିଖିବେ, ଏଇ ଫର୍ମୁଲା ଆପ୍ଲାଏ କରିବେ, ହେଲା। ଏଇ ଫର୍ମୁଲାରେ ଭାତ ବି ଗାଳିବେ।
ଏବେ ହାତ ତାତି ଯାଉଛି।
ହଁ, ପ୍ରାକ୍ଟିସ୍ ଆକୁ କୁହାଯାଏ, ପ୍ରାକ୍ଟିସ୍। ତ ଚାଲୁ। ତ ଟିକେ ପୁଅ ଭାତ କଲା ଭିତରେ ସାଙ୍ଗମାନେ, ମୋର କ୍ୟାମେରାର ଚାର୍ଜ ଟିକେ ସରିଯାଇଥିଲା, ସେପଟେ ଚାର୍ଜରେ ବସେଇ ଦେଇଥିଲି। ତ ତା ଭିତରେ ପିଆଜକୁ ମୁଁ ଚୋପା ଛଡ଼େଇ ଦେଇଛି, ହେଲା। ବର୍ତ୍ତମାନ ପାଇଁ କଟାକଟି ଆରମ୍ଭ କରିବା। ଆଉ ମସଲା ମସଲା ତ ଦେଖିଲେ ରେଡ଼ି ସବୁ ଥୁଆ ହେଇଛି, ବାକି ଆଳୁ ଆଉ ପିଆଜ କଟା ହେବ। ବାବୁ ବସିବ ଆମର ଷ୍ଟେଜ୍ରେ ଆଉ ନା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କି ଭାଇକି ଟିକେ ସାହାଯ୍ୟ କରିଦେବା, କାହିଁକିନା ଭାଇ ଯେହେତୁ ଏତେ କଷ୍ଟ କରି ଆମ ପାଇଁ ଚିକେନ୍ ଟିକେ ବନେଇବେ, ହେଲା। ଆଉ ଭାଇକି ଟିକେ ପିଆଜ କଟାକଟିରେ ସାହାଯ୍ୟ କରିଦେବା, ଆଳୁ ବି କାଟିଦେବା। ଭାଇ ବିନା ଆଳୁ କଟାରେ ନେଇକି ଯାଉଛନ୍ତି ଧୋଇବାକୁ। ଏପଟକୁ ଆସୁନୁ, କ୍ୟାମେରା ଆଗକୁ, ସେପଟ କ'ଣ ଯାଇ ପଛରେ ହସୁଛୁ? ଭାଇ, ପିଆଜ କଟା ସେଠି। ହଁ। ହଁ। ମୋର ମୋ ଦୋକାନ ଛୁରୀଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ମୁଁ ସାଙ୍ଗମାନେ ଫାଷ୍ଟଫୁଡ଼୍ କରିଥିଲା ବେଳେ ଗୋଟେ ଛୁରୀ ଆଣିଥିଲି ଦୋକାନ ମାନେ କାମ କରିବା ପାଇଁ। ସେ ଛୁରୀଟା ମାନେ ଟକା ଟକ୍ ଟକା ଟକ୍ କଟିବ ପୁରା। ଏଇଠି ଲେଟ୍ ହେଉଛି ଆଉ ଏ ଛୁରୀର ଅଭ୍ୟାସ ନାହିଁ ନା କାଟିବା ମୋର। ଫାଳେ ମୋଟା ଫାଳେ ଲମ୍ବା ହେଇଯିବ, କିନ୍ତୁ ନଟିଆ ହେଇଥିଲେ ବଢ଼ିଆ ସ୍ପିଡ଼ରେ କାଟିଥାନ୍ତା। ଏମିତି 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 କରି କାଟି ଦେଇଥାନ୍ତା। ହଁ।
ତାର ଏଇ ଛୁରୀ ହେଇଯିବ।
ତାର ଏଇ ଛୁରୀ ହେଇଯିବ, ସେ ସବୁ ଛୁରୀରେ ଆଡ଼ଜଷ୍ଟ କରିଦେବ। ଆଉ ଆଜି ଟିକେ ପବନ ସାଙ୍ଗମାନେ ହେଉଥିଲା, ଏବେ ଟିକେ କାହିଁ ରୋକିଦେଲା ଯେ ଭାରି ଗୁଳୁଗୁଳିଆ ହେଉଛି। ଆଉ ଦିନ ବେଳା ତ କୁହନ୍ତୁନି, ଖରା ମାନେ ପୁରା ଅଲଗା ପ୍ରକାର, 40-45 ଡିଗ୍ରୀ ପାଖାପାଖି ଟପିଗଲାଣି। ନଟିଆ କେତେବେଳେ ଆସିବ କହିଛି କିବ?
9ଟା 9:30।
ହୁଁ।
9ଟା 9:30 ହବ।
9ଟା 9:30 ହେଇଯିବ। ଆଜି କେଉଁ ଭୋଜି କି, ବାହାଘରିଆ ନା କ'ଣ?
ରିସେପସନ୍ ହେଉଛି।
ଓ ହଁ, ସେଇ ବାହାଘର ରିସେପସନ୍ ଭୋଜିଟି। ଆଉ ଭାଇ ସାଢ଼େ ଦାନା ନେଇକି ଆସିବ ଆଉ ଏପଟେ କାହିଁ ଆସିବ ଖାଇବାକୁ? ତେଣୁକରି ଭାଇ ଆମର ସାଡ଼େ ପଳେଇଛି। ଆଉ ଭାଇ ସେଇଥିପାଇଁ ମନା କଲା ଆଉ ନା। ମୁଁ ପିଆଜ କାଟିଲା ଭିତରେ ଭାଇ ଆଳୁଟା ନେଇ ପଳେଇ ଆସିଛି ଧୋଇବାକୁ। ଏଇଟା ବି ଦେଖିବା ନା ଆଉ ରେସିପି ମାନେ ଟିକି ପୁଅର ରେସିପି ସବୁ ଦେଖିବା ହେବ। ଆଳୁ ଧୁଆଠୁ ଆମର କଷାକଷି ଯାଏଁ ସବୁ। ଆଳୁ କେମିତି ମକଉଛନ୍ତି, କେମିତି ମକା ଭଳିଆ ଭାଇ ଦାନ୍ତଟା ଦେଖାଉଛନ୍ତି।
ଗରମ କେଡ଼େ ଜୋରେ ହେଉଛି।
ହଁ ବା। ଆଉ ସାଙ୍ଗମାନେ, ଆଜି ଘରେ ଆମେ କରିଥାନ୍ତୁ ଏଇଠି ଗ୍ୟାସ୍ରେ, ହେଲା, ଇଚ୍ଛା ହେଲାନି, କାହିଁକିନା ଗରମ ମାନେ ଅଲଗା ପ୍ରକାର। ବାହାରେ ଟିକେ ଥଣ୍ଡା ପବନ ଖାଇବା, ସେଇଠି କରିବା, ଦେଖିବେ। ଆଉ ଫାଇନାଲ୍ ଆଳୁ ତାହେଲେ ଧୁଆ ହେଲା। ଟିକେ ଭିତରେ କହୁଥିଲା ମୁଁ ଗୋଟା ଆଳୁ ଆଗ ଧୋଇବି ତାପରେ କରିବି। ଭାରି ବୁଦ୍ଧିଆ। ଆଉ ପିଆଜ କଟାକଟି ରେଡ଼ି ତ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ତ ସାଙ୍ଗମାନେ, କଟାକଟି ଠିକ୍ ଅଛି ନା ଟିକେ କମେଣ୍ଟ କରି କହିବେ। ଖାଲି ଟିକେ କାଟିଦେଲି ଆଉ, କାହିଁକିନା ଭାଇକି ଟିକେ ସାହାଯ୍ୟ ନ କଲେ କେମିତି ହେବ? ଭାଇ ଆମର ଏକୁଟିଆ ହେଲେ ଲଢ଼ିବ। ଚାଲୁ।
ମଇଦାନ ଉପରକୁ ଯିବା।
ହଁ, ମଇଦାନ ଉପରକୁ ଭାଇ ଏବେ ଯିବ, ଗ୍ୟାସ୍ ମାରିବ, ଦେଖିବା। ଷ୍ଟାର୍ଟ। ହଁ ହଁ, ରେଡ଼ି। ଆଉ ଆଞ୍ଚ କମାବେ ଏଇ।
ଆରେ ନହେଲେ ସିଏ ଟୋଟାଲଟା ଲାଗିନଥିଲା ବା।
ଓହୋ, ଇଏ ନଟିଆ ଚୁଲା।
ନଟିଆ ହେଇଥିଲା।
ହଁ, ଚାଲୁ ତାହେଲେ। କଡ଼େଇ ବସିଲା। ହଉ, ଚାଲୁ।
ଆଞ୍ଚ ଚାରିଆଡ଼େ ପାଉଛି।
ହଁ ହଁ, ଚାରିଟି ପାଉଛି।
ଘାଣ୍ଟୁଛି।
ନଟିଆ ଚୁଲା ଆଉ ଜଳିବନି ନା। ଫାଇନାଲି ପଡ଼ିଗଲା ଆମର ତେଲ। ଏଇଟା କେଉଁ ତେଲ ଭାଇ, ତମ ମୁଖରେ କୁହ।
ଡବଲ ହରିଣ।
ହଁ ହଁ।
ଡବଲ ହରିଣ।
ଦେଖି ଦେଖି ବୋତଲଟା ଦେଖି, ନହେଲେ ବିଶ୍ୱାସ ହେବନି ବା। ଟିକେ କେଉଁ ତେଲରେ କରୁଛନ୍ତି?
ନାଇଁ, ବ୍ରାଣ୍ଡ ପ୍ରମୋସନ କରିବା କଥା ନୁହଁ।
କାହିଁକି? ଆରେ ବ୍ରାଣ୍ଡ କ'ଣ, ଶୁଣନ୍ତୁ, ଆମେ କ'ଣ ଏଠି ବ୍ରାଣ୍ଡ ପ୍ରମୋସନ୍ କରୁଛୁ? କ୍ୱାଲିଟି ମାନେ ଯେଉଁ ତେଲ, ଯେଉଁ ଲୁଣ, ଆମର ଯାହା ବି ମାନେ ଯେଉଁ କମ୍ପାନୀର ନାଁ ଅଛି, ତ ତାକୁ ପକେଇ କଲେ ଟେଷ୍ଟ ହେବ, ତ ସେଇଟା ଆପଣଙ୍କୁ ଆମେ ଜଣାଉଛୁ। ଆଉ ଆମେ କାହିଁକି ଶୁଖିଲାଟାରେ କାହାକୁ ବ୍ରାଣ୍ଡ ପ୍ରମୋସନ୍ କରିବା? ହଁ, ଠିକ୍ ନା ନାହିଁ? ତାପରେ ଆଳୁ ଭାଜିବ ବୋଧେ ଲାଗୁଛି। ହଁ।
ହୁଁ।
ଆମେ କଞ୍ଚା ପକେଇ ଦେଉ, ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା। ଟିକି ପୁଅଙ୍କର ରେସିପି ଷ୍ଟାର୍ଟ ହେଲା ବର୍ତ୍ତମାନ ପାଇଁକି। ଆଳୁ ପଡ଼ିବ। ହଁ, ବରା ଦୋକାନ ପାଣି ମରା ହେଉଛି।
ତେଲଟା ତାତିଲାଣି ନାଇଁ, ଦେଖିବା ନାଇଁ।
ତୁ ଜୋରରେ ମାରୁଛୁ ଦେଖ, ମୁଁ ତୋ ଆଗରେ ବସିଛି ଠିଆ, ମୋ ଏ ଗୋଡ଼ରେ ପଡ଼ିବ ସିଧା ଫଟକା ଆବୁ ଆବୁ ଭଳିଆ ବାହାରି ପଡ଼ିବ କାଲି ସକାଳକୁ। ଗଲା ଗଲା। ମୋଟା ବୁଦ୍ଧିଆ।
ତେଲ ଫୁଟି ହେଲାଣି ଯେ ଫୁଟିବ।
ସେ ଗିନାରେ ଆଳୁ ଧୁଆ ହେଇଥିଲା ଭାଇ, ତା ସହ ଡାଇରେକ୍ଟ ପକେଇଦେଲା।
ଆଳୁଟା ଟିକେ ସାଇଜ ହବ।
ମାନେ ସାଇଜ୍ ମାନେ ମାନେ ଫାଳିକିଆ ଅଛି, ଗୋଟା ହବ ନା କ'ଣ?
ହଁ, ତଳ ଗୁଡ଼ାକ
ଓଲଟେଇକି ଭାଜିବ, ତାପରେ?
ତାପରେ ସେ ବୁଲିଆ ହବ।
ଓହୋ, ତାହେଲେ ହେମନ୍ତ ଏଇଟା ପୁଣି କ'ଣ ପଡ଼ିବ? ଲୁଣ। ଆଳୁରେ ଆଗ ଲୁଣ ଗୋଳେଇଲନି, ପଛରେ ତେଲରେ ପକେଇ ସାରିଲା ପରେ ପକେଇଲ? ଆଁ?
ଆଗ ପକେଇଲେ
କ'ଣ ଆଗ ପକେଇଲେ?
ଆଗ ପକେଇଲେ ଫୁଟିବ।
ଓହୋ, ସେଥିଲାଗି ପଛରେ ପଇଲା। ଆଁ? ଓହୋ, ଚାଲୁ। ଟିକେ ଆଜି ଘାଣ୍ଟିଲେ ତାହେଲେ। ଆଉ ଆଳୁ ଭଜାରୁ ବାସନା ହେଲାଣି, ମାନେ ଅଛି ଆଉ ଆଗକୁ ବହି ଅଛି ଆଉ।
ଦେଖିବା ବହି କୁଆଡ଼େ ଯାଉଛି।
ହଁ, ବହି ଏପଟ ଖାତା ଖୋଲୁଛି ନା ସେପଟ ଖାତା ତ ଫାଇନାଲି ଆମର ଆଳୁ ଭଜା ଭଜି ସରିଯାଇଛି।
ଖୋଲୁଛି।
ଟିକେ ପୁରା ପୋଡ଼ ପୋଡ଼ିକି ଭାଜିଛନ୍ତି। ଆଉ ତାପରେ ପକେଇବା ଆମର ଗୋଟା ମସଲା।
ଗୋଟା ମସଲା।
ଏଇଟା 5 ଟଙ୍କିଆ ନା 10 ଟଙ୍କିଆ?
5 ଟଙ୍କିଆ।
ଏତିକି କାଫି। ଆଁ, ଇଏ କ'ଣ ଫୁଟିବ ନା କ'ଣ? ଆରେ,
କାଗଜ।
କାଗଜ ଗୋଳି ପଇଲା ନା, ଚଳିବ। ଟିକେ 5 କିଲୋମିଟର ଡେଇଁ ପଡ଼ିଲା। ରେଡ଼ି। ଆଉ ଏଇଟା କଟା ପିଆଜ ନା ବଟା ପିଆଜ ତ କହିଲନି?
କଟା ପିଆଜ।
ହଁ।
କଟା ପିଆଜ।
ହଁ, ଚାଲୁ। ଆକୁ ପୁଣି କେତେ ସମୟ ଖରଡ଼ିବ?
ତାକୁ 10 ମିନିଟ୍, 15 ମିନିଟ୍।
ତାପରେ?
ତାପରେ ଅଦା ରସୁଣ ପଡ଼ିବ।
ଓ ହଉ, ଚାଲୁ। ତ ତାପରେ ଯାହା ପ୍ରୋସେସିଂ ହେବ ଦେଖିବେ। ଆଉ ଭାଇ ଆମର ମନ ଧ୍ୟାନ ଦେବା, ପିଆଜଟା ଭାଜୁ। ପିଆଜ ହେଇଗଲା ପରେ ଟିକି ପୁଅ ଭାଇ ଆମର ପକେଇଦେଲେ ଅଦା ରସୁଣ ପେଷ୍ଟ ହେଲା, କାହିଁକିନା ଯେହେତୁ ଭାଇ ଏକୁଟିଆ, ମୋତେ ଟିକେ ସହଯୋଗ କରିବାକୁ ପଡ଼ୁଛି ଭାଇଙ୍କି। ତେଣୁକରି ମୁଁ ଖୋଲିକି ପିଆଜ ପକେଇଲା ବେଳକୁ, ଏ ପିଆଜ କହୁଛି, ଅଦା ରସୁଣ ପେଷ୍ଟ ପକେଇଲା ବେଳକୁ କ୍ୟାମେରା ଅନ୍ କରିବାକୁ ମନେ ନାହିଁ, ପଡ଼ିଗଲାଣି ଅଲରେଡ଼ି। ଦେଖିପାରୁଥିବେ, ପିଆଜ ଆମର 95% ପାଖାପାଖି ଭଜା ହେଇଛି ହେଲା। ଟିକେ ଲାଲ ଆସିଲା ପରେ ତାପରେ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ଆଉ କ'ଣ ତମେ ରୋଷେଇ କରିବ, ଗୋଟି ଗୋଟିକୁ ମୁଁ କହିବି?
ଆମେ ତ କରୁଛୁ ଆଉ।
ଆଉ ଚାଲୁ, ମସଲା କୋଉ ଯାଉଛି। ଆଉ କ'ଣ ମସଲା ଗୁଣ୍ଡ ଉପରେ ପଡ଼ିବ କୁହ, ଆଣିକି ବଢ଼େଇଦେବା।
ତାପରେ ହଳଦୀ ପକା।
ହଳଦୀ ପକେଇବି? ହଉ ହଉ, ସାର୍ ଆମକୁ କହିବେ, ଆମେ ଗୋଟେ ଗୋଟେ ନେଇ ପକେଇବା। ଆଉ ଏ ପ୍ୟାକେଟ୍ ସବୁ ପଡ଼ିବ ନା ଗୋଟେ ଗୋଟେ, ଏ ଦୁଇଟା ପଡ଼ିବ ନା ଗୋଟେ ପଡ଼ିବ?
ଗୋଟେ ପଡ଼ିବ।
ଗୋଟେ। ହଁ, ବାସ୍, ଫାଇନାଲି ପଡ଼ିଗଲା ଆମର ହଳୁଦ, ବେଙ୍ଗଲୀ ଭାଷାରେ ହଳୁଦ।
ହଳୁଦ।
ସେମାନେ କହିବେ ହଲୁଦ, ଲଙ୍କା ଗୁଡ଼େ, ଜିରା ଗୁଡ଼େ। ମୁଁ ତ ଠିକ୍ସେ କହିପାରୁନି, ଆଉ କେଉଁମାନେ ଜାଣିଥିବେ ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ। ନା, ଟିକେ ବାସନା କଲାଣି। ଏତିକିରୁ ଏତେ, ଖାଇଲା ବେଳକୁ ଆଉ କେତେ। ସାଙ୍ଗମାନେ, ସତରେ ମିଛ ତ ମୁଁ କହୁନି, ଆପଣମାନେ ଯଦି ଏଠି ଥାଆନ୍ତେ ବି ଜାଣିପାରିଥାନ୍ତେ। ବଢ଼ିଆ ବାସ୍ନା ହେଉଛି। ସମସ୍ତଙ୍କ ହାତର ବାସ୍ନା ଗୋଟେ ଗୋଟେ ଅଲଗା ପ୍ରକାର। ନଟିଆ ଭାଇର ଗୋଟେ, ତମର ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ। ଆପରେ ଆଉ କ'ଣ ଦିଆହବ ନା ଖାଲି ହଳଦୀ?
ତାପରେ ଲଙ୍କାଗୁଣ୍ଡ ଦେ।
ଲଙ୍କାଗୁଣ୍ଡ।
କାଶ୍ମୀର।
କାଶ୍ମୀରୀ। ଏ ଭାଇ, ସବୁ ପଡ଼ିବ? 5 ଟଙ୍କିଆ ଦୁଇଟା ଆଣିଛ?
ନା, କାଶ୍ମୀରଟା ଦେ।
କାଶ୍ମୀରୀ।
କାଶ୍ମୀରଟା।
କେତିକି କହିବ? ଆଁ?
କାଶ୍ମୀରଟା ଦେ, ସେତିକି କମେଇଦେବା ଆଉ।
ସେତିକି ବାସ୍। ଆରଟା କେତେ ଦେବି? ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ମନେ ରଖନ୍ତୁ କେତେ ପଡ଼ିଲା। ଏତିକି?
ଆଉ ଟିକେ ଥାଉ। ଏଇ ତୋର ମୋର ପିଟିବା ଅଛି।
ଯାହା ହବ ସମ୍ଭାଳ ଦେବା, ଆଉ କ'ଣ କରିବା? ଟିକେ ତ କରୁଛନ୍ତି, ଆଉ ଭାବିକି ହଜମ କରିଦେବା, ଆଉ ହଜମ ହେଇଯିବ।
ଏ ରାଗ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ହଁ।
ରାଗ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ଯାହା ହବ ଆଉ ଆଡ଼ଜଷ୍ଟ କରିବା। ଆଉ ତାପରେ ଆମର ପକେଇବା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ କ'ଣ ମିଟ୍ ମସଲା ବାବୁ କହୁଛନ୍ତି ପକେଇବା। ଆଉ କହିବ କେତିକି? ଏତିକି? ସେତିକି? ନହେଲେ ଭାଇ ତମେ କହିନଥିବ, ମୁଁ ଅଧିକା ଅଧିକା ପକେଇଦେବି, ଦେଖିଲା ଲାଷ୍ଟକୁ ପିତା।
ଆଜି ଅଳ୍ପ ଥାଉ ଥାଉ ଥାଉ।
ବାସ୍, ଏଇଟା ଗଲା କ'ଣ ଆମର ଧନିଆ ପାଉଡ଼ର। ଫାଷ୍ଟ ପଡ଼ିଥିଲା ଜିରା ପାଉଡ଼ର, ତାପରେ ମିଟ୍ ମସଲା। ମିଟ୍ ମସଲା ସାଙ୍ଗମାନେ ଆମର ଗୋଟିଏ ହେଇଛି। ବାସ୍, ଚିକେନ୍ କ୍ୱାଣ୍ଟିଟି ଯେହେତୁ 500 ଗ୍ରାମ, ସବୁ ପକେଇଦେବି ତ? ଚିକେନ୍ କ୍ୱାଣ୍ଟିଟି ଯେହେତୁ 500 ଗ୍ରାମ, କାହିଁକିନା ଆମେ ତ 2 ଜଣ ଖାଇବୁ ନା, ଅଧିକା ଆଣିଲେ କ'ଣ ହେବ?
ପାଣି ଟିକେ ଦେ।
ପାଣି ଟିକେ ଦେବା। ଓ ସାର୍ ଆଜି ଅର୍ଡ଼ର ଦେଉଛନ୍ତି, ଦେଖିବା କେଉଁ ଯାଏଁ ଯାଉ।
ସବୁ ଦେ।
ସବୁ ଦେଇଦେବି ସେତିକି। ଇଏ ହାରାହାରି କେତେ ସମୟ କଷା ହେବ?
ଏ 5 ମିନିଟ୍। 5 ମିନିଟ୍।
5 ମିନିଟ୍। ତାପରେ?
ତାପରେ ଟିକେ କଷା ହେଲା, ଆଉ 5-10 ମିନିଟ୍ କଷା ହେଲା ପରେ ଚିକେନ୍ ପଡ଼ିବ ଆଉ।
ରେଡ଼ି। ଆଉ ବାକି ଆମର କ'ଣ ରହିଲା? ଆମର ଜିରା ଧନିଆ ପଡ଼ିଗଲା, ହଳଦୀ ପଡ଼ିଗଲା, ଲଙ୍କା ପଡ଼ିଗଲା, ଆଉ କ'ଣ ରହିଲା? ଆଉ ରହିଲା ଆମର ଚିକେନ୍ ମସଲା ଖାଲି ରହିଲା, ଗରମ ମସଲାଟା ରହିଲା। ଏଇଟା କେତେ କେତେ ସମୟରେ ପଡ଼ିବ?
ଆଉ ଟିକେ ଟିକେ ପରେ ସେଇଟା ପଡ଼ିବ, ଚିକେନ୍ ହେଇସାରିଲା ପରେ।
ମସଲାଟା ଟିକେ କଷି କାଷି ଭଳିଆ କଲର୍ ଆଣି ସାରିଲାଣି ହେଲା, ଅଲଗା ପ୍ରକାର କଲର୍। ବାକି ମସଲା ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମର ତେଲ ଛାଡ଼ି ସାରିଲାଣି ହେଲା। ତ ତାପରେ ଆମେ ପକାଇଦେବା ବର୍ତ୍ତମାନ ପାଇଁକି ମେନ୍ ଆଇଟମ୍ଟା। ଆଉ ବାକି ଇଏ ପଡ଼ିଗଲା ହେଲେ ଆମେ ଦେଇଦେବା ଭାଇକି ଚିକେନ୍ ମସଲା ଦେବା ନା କେତେ ସମୟ ସେଠି ଦେବା?
ଆଉ ଟିକେ ପରେ ଦେବା।
ଆଉ କେତେ ସମୟ ତଥାପି?
ଗୋଟେ ଥର ଗୋଟେ ଷ୍ଟେପ୍ ଘୋଡ଼େଇ ସାରିଲା ପରେ।
ନା, ମସଲାର କଲର୍ଟା ମସ୍ତ ଅଛି। ରେଡ଼ି ଆଉ।
ଯାହା ମୂର୍ଖ ଲୋକ ଯାହା ଶିଖିବା କଥା।
ନା ନା ଭାଇ, ସେଇ ତ ସେଇ ତ ଟେଷ୍ଟ।
ରୋଷେଇର ଜ୍ଞାନ ନାହିଁ।
ରେଡ଼ି। ଇଏ ହାରାହାରି କେତେ ସମୟ କଷା ହେବ ଚିକେନ୍ ପଡ଼ି ସାରିଲା ପରେ?
15-20 ମିନିଟ୍ କଷା ହବ।
ପୁରା 20 ମିନିଟ୍। ହଁ।
ଗୋଟେ ଘୋଡ଼େଇ ହବ।
ଗୋଟେ ସେ ଭାତ ପ୍ଲେଟ୍ଟା ନେଇ ଆସ, ସେ ଭାତ ପ୍ଲେଟ୍ଟା କୋଉଟା? ହଁ, ହବଟି ସେ କରିକି ପାଇବଟି।
ପାଇକି।
ପାଇକି ବଳିବ। 10 ମିନିଟ୍ ପାଖାପାଖି ଭାଇ ଆମର କଷି ସାରିଲେଣି ହେଲା। ତ ଏବେ ପକାଇଦେବା ବର୍ତ୍ତମାନ ପାଇଁ ଆମର ଆଳୁ ହେଲା, ଭଜା ହେଇଥିବା ଆଳୁ। ଭାଇ ପୁରା ରେଡ଼ି, ଭାଇ ପୁରା ଭାଜିଛନ୍ତି ସବୁ, ମାନେ ସମସ୍ତଙ୍କୁ ସମାନ ଭାବେ। ହଁ, ଆଉ ମସଲା ଗୁଣ୍ଡ ପଶିକି ରୋଷେଇଆ ଭାଇଙ୍କର ଛିଙ୍କ ହେଲା। ପାଣି ଟିକେ ଦେବା ନା?
ହାଲକା ଟିକେ ଦିଅ, ଲାଗି ନ ଲାଗିବ।
ହେଇଯିବ। ହଁ, ରେଡ଼ି। ବର୍ତ୍ତମାନ ପାଇଁ ଆମର ଚିକେନ୍ ରେଡ଼ି। ଚିକେନ୍ ମସଲା ପଡ଼ିନି ବା, ପକେଇଦେବା ହେଲେ।
ହଁ, ଚିକେନ ଲୁଣ।
ଲୁଣ ପଡ଼ିନି ପରା। ଆରେ ହେ।
ଲୁଣଟା ପଡ଼ିବ ଏଇନା।
ମେନ୍ ଆଇଟମଟା ପକେଇନା ଆମେ ନା।
ଲୁଣଟା ଏଇନା ପଡ଼ିବ। ବାପ ଧନ ମନେ ରହିছে।
କାଇଁ, କ'ଣ ଭୟ ଲାଗୁଛି କି?
ଧୂଆଁ ପଡ଼ିଯିବ ହାତରେ ଯେ ଫଟୋ।
ରେଡ଼ି, କଲର୍ ଆସିଲାଣି, ତେଲ ଛାଡ଼ିଲାଣି ଚିକେନ୍ ନା କ'ଣ?
ଆଉ ଗୋଟେ ଥର ଛାଡ଼ିବ।
ଆଉ ଗୋଟେ ଥର ଛାଡ଼ିବ। ମାନେ ଚିକେନ୍ କ'ଣ ତମକୁ ବତଉଛି ନା କ'ଣ ନା କହୁଛି?
ହଁ, ଦେଖିଦେଲେ ଜାଣିଦେବ।
ଦେଖିଦେଲେ ଜାଣିଦେବ। ପୁରା ଏକ୍ସପିରିଏନ୍ସ ରୋଷେଇଆ ତାହେଲେ। ହଉ ଚାଲୁ। ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ଦେଖିବା ଟିକି ପୁଅ କେନ୍ତା ବନେଇଛନ୍। କାଢ଼ିଲ। ଓ ଭାଇ।
ହେଇଛି।
ମହୁ। ହଉ ସାଙ୍ଗମାନେ, ଆଉ ଅପେକ୍ଷା କରିବାନି, ଯାହା ହେଇଥିବ କ'ଣ ଖାଇଲେ ଜଣେଇବା ଆପଣମାନଙ୍କୁ।
ହେଇଥିବ।
ଚାଲନ୍ତୁ ଫଟାଫଟ ସେ ଟେଷ୍ଟ କରିବା, ତାପରେ ଆପଣମାନଙ୍କୁ ରିଭ୍ୟୁଟା ଦେବା କ'ଣ କେମିତି ଭାଇ କରିଛନ୍ତି। ଆଉ ଆମର ଖାଇବା ଏତେ ସୁନ୍ଦର ହେଇଛି ଯେ ହେଲା, ଆଉ ମାନେ ଦେଖିକି କଣ୍ଟ୍ରୋଲ କରିହେଉନି ହେଲା। ଚାଲନ୍ତୁ ଫଟାଫଟ ସେ ଟେଷ୍ଟ କରିବା, ଆପଣମାନଙ୍କୁ ଜଣେଇବା। ଆଉ ଭାଇଙ୍କର ବି ଆଜି କଂସାରେ, ଆଉ ଆମର ବି ଆଜି କଂସାରେ। ଆଜି କଂସା ପାଟି ଟିକେ ହେବ, ମାନେ ଟିକି ପୁଅଙ୍କ ହାତ ରନ୍ଧା। ତ ଭାଇ, ତମେ ଯେହେତୁ ରାନ୍ଧିଛ, ଆଗ ଟିକେ ପ୍ରଥମ ବାଇଟ୍ଟେ ନିଅ।
ତମେ ନିଅ, ଆମେ ରାନ୍ଧିବେ ଆମେ।
ନା ନା, ଯାହା ଆମେ ନେବା ଟିକେ, ତମେ ତମ ଷ୍ଟାଇଲରେ ଗୋଟେ ବାଇଟ୍ ନିଅ, ତାପରେ ଆମେ ଆମ ଷ୍ଟାଇଲରେ ନେବା। ଆଉ ରେଡ଼ି ତ? ହଉ ଦେଖିବା।
ତମେ ନିଅ।
ରୂପ ରଙ୍ଗ ଖାଲି ଦେଖିକି ଟିକେ ନିଶ୍ଚିତ କମେଣ୍ଟ କରି କହିବେ। ଯେହେତୁ ଆମେ ଦୁଇ ଜଣ, ବେଶୀ ବି ଝୋଳ ରଖିଲୁନି, ଆଉ ତାପରେ ବି ଆଜି ପୁରା କଷା କଷା କରାହେଲା। ଟିକିପୁଅ ତା ଷ୍ଟାଇଲରେ କଲା, ଆଉ ଏତେ କଥା, ଟିକିପୁଅ ତା ଷ୍ଟାଇଲରେ କଲା। କେତେ ଚାଚିକିରେ ଖରା ଦିନକୁ ଇଏ ପୁରା ହିଟର ମାଇଲା ଭଳିଆ ଲାଗୁଛି। ଆଳୁ ପିସ୍ଟେ କୁଆଡ଼େ ଗଲା? ଆଳୁ ତ ନଥିଲେ କିଛି ହେବ ନାହିଁ। ଆଉ କେତେ ଚାଚିକିରେ ଭାଇ। ଷ୍ଟାର୍ଟ କର, ଗୋଳେଇ ଗାଳେଇ।
ତମେ କର, କେମିତି ହେଇଛି?
ହଁ, ମୁଁ ତ ଚାଲ କରୁଛି, ଆଉ କ'ଣ କରିବା?
କହିବ।
ତାତିଛି ହିଟର ଭଳିଆ, ଆଉ କ'ଣ କରିବି? ଟିକିପୁଅ ଖାଲି ମୋତେ ସାଇଡ଼୍ରେ ଅନଉଛି, କାଳେ ଭଲ ହେଇଛି ମନ୍ଦ ହେଇଛି କ'ଣ କହିବ ନା। ଭଲ ତ ଦେଖାଯାଉଛି, ବାସ୍ନା ବି ହେଉଛି, ବାକି ରହିଲା ଟେଷ୍ଟ। ଜାଣିପାରୁଥିବେ ଆଉ ମୁହଁର ଏକ୍ସପ୍ରେସନରୁ।
ଷ୍ଟାଣ୍ଡାର୍ଡ।
ସିଝିଛି ପରଫେକ୍ଟ। ମାନେ ଲୁଣ, ରାଗ, ତେଲ, ମସଲା, ଆଉ କ'ଣ ଅଧିକାଟା କହିବି?
ହଁ, ମୁଁ ଯାହା ଆସେ ଆଉ।
ନା ନା, ଏଥର ଟିକେ ଭଲ ଫିଟିଲା। ଆଉ ଯେତେବେଳେ ଭୋଜି ହେବ ମନେ ରଖିଥାନ୍ତୁ, ନେକ୍ସଟ ଟାଇମ୍ ଯେତେବେଳେ ଭାଇ ଆମ ପାଖରେ ଥିବ, ଯଦି ଥାଏ, ତାହେଲେ ଭାଇକି ଚାନ୍ସ ଦେବା ଏଥର କରିବାକୁ। ଭାଇ ପୁରା ଶହେ ଶହେ ଖେଳ କରୁଛନ୍ତି ନାହିଁ କ'ଣ? ଆଉ ଯେଉଁ ଗୋଟା ମସଲାଟା ଫାଷ୍ଟ ପଡ଼ିଥିଲା, ତା ତ ଟିକେ ଇଲାଚି ଟିକେ ପାଟିରେ ବାଜି ଯାଉଛି, ଲବଙ୍ଗ ଟିକେ ପାଟିରେ ବାଜି ଯାଉଛି। କାହିଁ ଆଉ ପଡ଼ିଛି ଅଲଗା ପ୍ରକାର। ଯାଉଛି ହାରି ଯାଇ ଭଲ ଭଲ ପିସ୍ ବାଛି ଦେଇଛି। ହଁ, ସବୁ ତ ଲେଗ୍ ପିସ୍ ଆଉ।
ରାଗ ବି ଠିକ୍ ଅଛି।
ହୁଁ।
ରାଗ ବି ଠିକ୍ ଅଛି।
ଏତିକି ରାଗ ଠିକ୍ ରେ ଭାଇ, ଖରାଦିନ ନହେଲେ ବହି ପୁରା ଜଳିବ। ନଟେ ଭାଇ ଏ ଭିଡ଼ିଓ ଦେଖି ଆଉ କାନ୍ଦିବନି। ତମେ ତ କହିଲେ ଆମର ଭୋଜି ଅଛି, ଆମେ ଭାଇ ଏଇନା ଆଜି ରହିପାରିବୁ ନାହିଁ। ତାର ପୁରା ବଡ଼ ବଡ଼ ବାଇଟ୍।
ଗରମ କି ଟିକେ ପବନ।
ହୁଁ, ଘରେ କରିଥିଲେ ଗୋଟେ ଭଲ ଲାଗିଥାନ୍ତା।
ଏଇ ଜିନିଷ ଚୁଲିରେ କରିଥିଲେ ଆହୁରି ପୁରା ହେଇଥାନ୍ତା।
ହୁଁ, କାଠ ଚୁଲିରେ କରିଥିଲେ ଆହୁରି ଭଲ ହେଇଥାନ୍ତା ନା। ଏ ବି ବଢ଼ିଆ ହେଇଛି। ମାନେ କଥା ନାହିଁ, ସମସ୍ତଙ୍କର ହାତ ରନ୍ଧା ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ। ହଁ, ସେଇମାନେ ଚୁଲିରେ କରୁଥିବେ, ତାଙ୍କର ଟେଷ୍ଟ ଲାଗୁନଥିବ। ଆଉ ଜଣେ ଜଣେ ଅଛନ୍ତି ଗ୍ୟାସ୍ରେ କରିଦେବେ, ମହକିବ। ମାନେ ତମ କଥା କହୁଛି ବା।
ଆମର ନାହିଁ।
ନା, ସତରେ ଭଲ ଲାଗୁଛି। ମିଛ ସତ ସତ, ମିଛ ମିଛ। ତ ଚାଲନ୍ତୁ ଭଲ ବର୍ଷ ଖାଇବା, ଯାଇକି ଗରମରୁ ତ୍ରାହି ପାଇବା ପାଇଁକି ରେଷ୍ଟ ନେବା। ରେଷ୍ଟ ନେବା କ'ଣ, ଟିକିପୁଅ ତାଙ୍କର ରେଷ୍ଟ ନେବେ। ମୁଁ ହେଲେ ଗଲେ ଭିଡ଼ିଓ ଏଡ଼ିଟରେ ଲାଗିବି। ଯାହା ଆଜି ଗୋଟେ ଛୋଟକାଟିଆ ଭିଡ଼ିଓଟେ ବନିଗଲା। ଆପଣମାନଙ୍କର ବହୁତ ସାରା କମେଣ୍ଟ, ଭାଇ ସବୁବେଳେ ଲାଇଫଷ୍ଟାଇଲ୍ ବ୍ଲଗିଂ ଚାଲିଛି, ଆଜି ଟିକେ ଆଜି କହୁଛି ମଝିରେ ମଝିରେ ଟିକେ ଫୁଡ଼୍ ବ୍ଲଗ୍ ଟିକେ ଆଣନ୍ତୁ, ଗୋଟେ ରେସିପି ତିଆରି କରନ୍ତୁ, ଆମକୁ ଦେଖାନ୍ତୁ। ଆଉ ହଁ, ମୁଁ ଜାଣିଛି ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରି ନିଶ୍ଚିତ କହିବେ, ଭାଇ ଚିକେନ୍ କାହିଁ ସବୁବେଳେ କରନ୍ତି? ତ ଖୋଲାଖୋଲି କଥା, ଆମକୁ ଟିକେ ଚିକେନ୍ ବହୁତ ପସନ୍ଦ ନା କ'ଣ ଭାଇ? ଚିକେନ୍ ଆଉ ଚୁଙ୍ଗୁଡ଼ି। ଆଉ ଚୁଙ୍ଗୁଡ଼ି ମାନେ ସାଙ୍ଗମାନେ, ଆଜି ଆମେ ଗଲୁ ମାର୍କେଟ, ମାନେ ଏବେ ଟିକେ କ'ଣ କହିଲେ, ହଁ, ମାଛ ଧରା ଧରି ଟିକେ ମାନେ କମିଯାଇଛି ଏ ଖରା ସକାଶୁ, ଆଉ ଚୁଙ୍ଗୁଡ଼ି ଟିକେ ଆଭେଲେବୁଲ୍ ନଥିଲା। କାହିଁକିନା ସକାଳ ହେଇଥିଲା ଆଭେଲେବୁଲ୍ ଥାନ୍ତା। ଆମେ ଯେହେତୁ ସନ୍ଧ୍ୟାବେଳେ ଗଲୁ, ଚୁଙ୍ଗୁଡ଼ି ନଥିଲା। ତ ଆମର ଇଚ୍ଛା ଥିଲା ଆଜି ଚୁଙ୍ଗୁଡ଼ି ଟିକେ ଫ୍ରାଏ ହେବ, ପୁରା ନଡ଼ିଆ ରସ ଦିଆ ହେଇକି, ଆଉ ଆଳୁ ଟିକେ ସରସରିକି ଲମ୍ବା ଲମ୍ବା ହେଇକି ପଡ଼ିବ, ଆଉ ତା ସହିତ ଅରୁଆ ଭାତ ଗୋଟେ ହେଇଥାନ୍ତା, ରେସିପି ଭିଡ଼ିଓ ବଢ଼ିଆ ହେଇଥାନ୍ତା। ଆଉ ଦେଖିଲା ବେଳକୁ ଚୁଙ୍ଗୁଡ଼ି ମିଳିଲାନି। ତ ତେଣୁ କରିକି ବାଧ୍ୟ ହେଇକି ଆମେ ପୁଣି କହିଲି, ମାନେ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହୁଥିଲି, ଅଷ୍ଟ୍ରେଲିଆ ପାଇଁ ଯାଇଥିଲୁ, ସିଏ ବି ମିଳିଲାନି। ମାନେ ଗରମରେ ସବୁ ପ୍ରକାରର ବେହାଲ। ଆଉ ତେଣୁ କରିକି ଭାଇ ଆମର ବ୍ରଏଲର୍ ଟିକେ ନେଇକି ଆସିଲେ, ଯାହା ବି ହଉ ଭଲ ଲାଗିଲା। ଆରେ କାଇଁ ଲୁଚୁଛ କିରେ? ଏଇଟା ଆସ ରେ ନଟିଆ ଶୁକୁଟା, ପ୍ରବଳ ରୋଲ ଟିକେ ହଁ।
ଶୁକୁଟା ତ ହାଇଲାଇଟ୍ କରିଦେଇଛି, ଆଉ ସିଏ ଲୁଚିଲେ କଣ ହବ?
ଏ ଏଠିକି ଆଇଲୁ, ଆସିବୁ ନା ଖାଇଦେବି? ଆରେ ଆରେ ସେ ରେ ଏଠିକି ଆସ।
ନା ନା, ଇଏ କଣ ଗୋଟେ ଭଲ କାମ?
ତମେ ତ କାମରେ ଗଲ।
ନା ନା, ଇଏ କଣ ଭଲ କାମ?
ମାନେ ତମେ ତ କାମରେ ଗଲ, ଭୋଜି ପେଟେ ପେଟେ।
ଟିକିପୁଅ ପୁଣି ଏମିତିଆ ପାଣି ଟିକେ।
ମାନେ କ'ଣ ଭୋଜି ଖାଇକି ଆଇଛ?
ଭୋଜି ଖାଇକି ଆଇଛି, ଆଉ କଣ କରିବି?
କି ଭୋଜି? ବାହାଘରିଆ?
ବାହାଘରିଆ ଟିକେ।
ଚିକେନ ନା ମଟନ?
ଚିକେନ।
ଟିକିପୁଅ କେମିତି କରିଛନ୍ତି ଦେଖିଲ?
ଡକ୍ଟର।
ଚାଖୁନ ଖଣ୍ଡେ, ଚାଖ ଚାଖ।
ଲାଳ ହେଇଗଲାଣି।
ଆରେ ଚାଖ।
ଜ୍ଞାନ ବାବୁ।
ହଁ।
ଆମର ଚିକେନ ଦୋକାନ, ତମ ଜ୍ଞାନ ଟିକେ ଦେଲ।
କାହିଁକି?
ଜ୍ଞାନ ଟିକେ ଦରକାର।
ଆରେ ଇଏ ଏମିତି କ'ଣ କହୁଛି କିରେ ନଟିଆ?
ମୋ ନାଁ ନାଗିନା।
ନଟିଆ ଛାତି ପୁରା ବାହାରି ଆଇଲା ପଦାକୁ।
ସବୁଠି ଚିହ୍ନା, ମୁଁ ସେଇ ଯୋଗୁ କାହାକୁ ଡାକେନି ନନା।
ଏଟା ଖାଇବେ ସୁଗୁଡ଼ା ଟିକେ ଖାଉନୁ।
ନା ନା, ଆମେ ମାନେ ଜଷ୍ଟ ଖାଇକି ଆଇଲୁ।
ଖାଇକି ଯାଉ କଣ ଜାଗା।
ଖାଲି ଯିବେ ବାହାରିଆ ଆଉ।
ବାହାଡ଼ିଆ ମାନେ ବାହାରିଆ ନୁହଁ, ଖାଲି ବାହାଡ଼ିଆ।
ବାହାରିଆ।
ଫାଇନାଲି ଭାଇମାନେ ଟେଷ୍ଟ କଲେ, ରିଭ୍ୟୁ କ'ଣ?
ଭଲ ଅଛି।
ନା ଭଲ ମାନେ 100ରୁ କେତେ ଦେବ ତମେ ଟିକିପୁଅକୁ ରିଭ୍ୟୁ?
ଦାବି ଦେଲ ଆଉ।
ଟିକେ ଦାବି ଦେଲା।
ନା, ସେ କଥା ନୁହଁ, କେତେ ଦବ ରିଭ୍ୟୁ, କେତେ ଦବ ମାର୍କ, 100ରୁ କେତେ?
50 ଖଣ୍ଡ ଆଉ।
କାଇଁ ଆଉ 50?
ଆଉ 50 ଗୋଟେ।
ଓହୋ, ମାନେ 2 ଜଣ ଯାକ 50 50, ତାହେଲେ 100 କମ୍ପ୍ଲିଟ୍ କରିଦେଲ। ତାହେଲେ ନେକ୍ସଟ ଟାଇମ୍ ଭୋଜି ହେଲେ ଟିକି ପୁଅ ରହିବ?
ହଁ, ଚିନି ଟିକେ ଆଣ।
ନା, ଟିକି ପୁଅ ରହିବ ତ ନେକ୍ସଟ ଟାଇମ୍ ଭୋଜି ହେଲେ? ସେ ରୋଷେଇ କରି ରହିବ ନା, ମାନେ ରୋଷେଇ କରିବ ଯେବେ ବି ଫାଙ୍କା ଥାଏ।
ଆଉ
ଆଉ ତା ବୋଲି ନୁହଁ ଆମେ ଭୋଜି କରିବୁ ତାକୁ ଡାକିଦେବୁ, ସେ ଡ୍ୟୁଟିରୁ ପଳେଇ ଆସିବ, ନହେଲେ ତାଙ୍କ ସାର୍ ତାଙ୍କୁ ବାଡ଼େଇ ଗୋଡ଼େଇବେ।
ଆଉ
ଠିକ୍ ନା ନାହିଁ?
ଆଉ
ମାନେ ଯେତେବେଳେ ଛୁଟିରେ ଆସିଥିବ ଟିକି ପୁଅ କରିବ। ତ ଖାଇବା ପିଇବା ତ ସଇଲା।
ଧୁଆ ଧୁଇ ଚାଲିଲା ଆଉ।
ରୋଷେଇଆ ବାବୁ ବାସନ ବାଜୁଛନ୍ତି।
ବାସନ।
ନା, ଆଜିର ଭୋଜିର ମେନ୍ ଟାଇଟେଲ କ'ଣ ଦିଆହେଇଛି କହିଲ? ଭିଡ଼ିଓ ଆରମ୍ଭରୁ ସାଙ୍ଗମାନେ ବହୁତ ଦିନ ହେଲା କମେଣ୍ଟ କରିଥିଲେ ଗୋଟେ ଫୁଡ୍ ବ୍ଲଗ୍ କର।
ଆଜି ବଦଳି ଯାଇଛି।
ଆଜି ଫୁଡ୍ ବ୍ଲଗ୍, ତା ସହିତ ରେସିପି ବ୍ଲଗ୍ ଗୋଟେ ହେଲା। ମାନେ ଟିକି ପୁଅର ହାତ ରନ୍ଧା ସମସ୍ତେ ଜାଣିଲେ, ନିଜେ କଷି କଷି ଘରେ ଖାଇବେ। ମାନେ ଖାଲି କଷା କଷି ନୁହଁ।
ନା, ସେତିକି କରୁଛନ୍ତି ବୋଲି ତାଙ୍କର ଆଜି ହଉଛି ଦେଖିଲ ଝାଳ।
ନା, ଖାଲି କଷା କଷି ନୁହଁ, ବାସନ ମଜାଟା ଲଗେଇକି ତେଲ ପରେ ଲୁଣ କି ଲୁଣ ପରେ ତେଲ କି ପିଆଜ ପରେ ଚିନି କି ଚିନି ପରେ ପିଆଜ, ସବୁ ଯାହା ପଡ଼େ ଆଜି ଭାଇ ସବୁ ଭାଇଙ୍କର ସବୁ ଗୋଟି ଗୋଟିକି ରାଜ ଖୋଲା ହେଇଛି। ଭାଇ ସବୁ ଦେଖେଇନ୍ତୁ। ଲାଷ୍ଟକୁ ବାସନ ମଜାଟା ବି ଶିଖେଇଲ ନା କ'ଣ ସାଙ୍ଗମାନଙ୍କୁ? ହଁ।
ଭୋଜିର ମେନ୍ ଆଇଟମ୍ ଏଇଟା, ବାସନ ମଜା।
ତାହେଲେ ଭାଇଟା ଆମର ଏତେ କଷ୍ଟ କଲାଣି। ହଁ।
ଯାହା ହେଲେ କିଛିଟା ଭାଇ ପାଇଁ କରିବାକୁ ପଡ଼ିବ।
ଓହୋ।
କଣ କରିବାକୁ ପଡ଼ିବ? ତମ ଗୋଡ଼ ଭାଜିଦବ।
ଆଉ କଣ ଅଛି?
ହଟିଆବୁ।
ପ୍ରସାଦ।
ସେଭଳିଆ ଜିନିଷ ବାହାରକୁ ଫୁଟିକି ବାହାରି ଯାଉଛି, ଆଉ କଣ କରିବା, ଭିତରକୁ ରହିବାକୁ ଇଚ୍ଛା କରୁନି ପ୍ରସାଦ ଭଳିଆ ଜିନିଷ ନା।
ତ ସାଙ୍ଗମାନେ, ପ୍ରଚୁର ଗରମ ଏ ଘର ଭିତରେ, ଆମେ ସେଥିଲାଗି ବାହାରେ ଗଲୁ। ଆଉ ଯେହେତୁ ଭାଇମାନେ ଆମକୁ ସମୟ ଦେଇପାରିଲେ ନାହିଁ, ନେକ୍ସଟ ଟାଇମ୍ ଆମେ ପ୍ଲାନ୍ କରୁଛୁ। ଟିକେ ପରେ ଏବେ ଛୁଟି ଅଛି, ଆଉ କିଛି ଦିନ ଛାଡ଼ିକି ଆଉ 2-3 ଦିନ ପରେ ଗୋଟେ ବୋବାଲିଆ ଭୋଜିଟେ ଆସିବ, ଖାଲି ଅପେକ୍ଷା କରି ରୁହନ୍ତୁ। ଆଉ ଏ ଭିଡ଼ିଓଟା କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ସ୍ପେଶାଲ ଟିକିପୁର ବାସନ ମଜାଟା ଭୋଜି ପରେ, ମାନେ ରୋଷେଇ କରିବା ପରେ କେମିତି ଲାଗିଲା ଟିକେ
କମେଣ୍ଟ କରି ଜଣାଇବେ।
ନିଶ୍ଚିତ।
ନିଶ୍ଚୟ।
ରହିଲୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ସୁନ୍ଦରୀ ଛି ଛି, ସିଫନ ଶାଢ଼ୀକୁ ଦାନ୍ତରେ କାମୁଡ଼ି ବାଟ ଚାଲୁଛୁ ଲୋ।